କ୍ରାଇମବ୍ରାଞ୍ଚ ଜାଲରେ ରଙ୍ଗିଲା ଧୂର୍ତ୍ତ। 11 ବର୍ଷ ହେବ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳାଙ୍କ ଇଜ୍ଜତ ଲୁଟିଛି ଅନୁଗୁଳ ଛେଣ୍ଡିପଦାର ବିରଞ୍ଚି ନାରାୟଣ ନାଥ। ଟାର୍ଗେଟରେ ଥିଲେ ମଧ୍ୟବୟସ୍କା, ସ୍ୱାମୀ ପରିତ୍ୟକ୍ତା ଆଉ ବିଧବା। ଦ୍ୱିତୀୟ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଲୁଟୁଥିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ଆର୍ଥିକ ଠକେଇ ଘଟଣାରେ ଗିରଫ ହୋଇଛି ରସିକ ନାଗର। ବିରଞ୍ଚି ନାରାୟଣ ନାଥଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ମୋବାଇଲରୁ ଶହ ଶହ ଉଚ୍ଚଶିକ୍ଷିତା ମହିଳାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଜବତ ହୋଇଛି। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ଠକେଇ କରୁଥିଲା। ମେଟ୍ରିମୋନି ସାଇଟ୍ରେ ଭିନ୍ନ ଭିନ୍ନ ନାମ ରଖିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିରଞ୍ଚି ନାରାୟଣ ନାଥ ନାଁରେ ରହିଛି ମାମଲା। ରାଜ୍ୟ ବାହାରେ ମଧ୍ୟ କିଛି ମହିଳାଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରଞ୍ଚି ଦ୍ୱିତୀୟ ବିବାହ ଟ୍ୟାଗଲାଇନ୍ ରଖି ମ୍ୟାଟ୍ରିମୋନି ସାଇଟ୍ରେ ଏକ ପ୍ରୋଫାଇଲ୍ ତିଆରି କରିଥିଲା। ନିଜକୁ କେତେବେଳେ ରେଳ କର୍ମଚାରୀ ବା କେତେବେଳେ ଆୟକର ଇନ୍ସପେକ୍ଟର କିମ୍ବା କଷ୍ଟମ ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗର ଅଧିକାରୀ ପରିଚୟ ଦେଇ ମହିଳାଙ୍କୁ ଫସାଉଥିଲା। ଅନେକ ପୀଡ଼ିତାଙ୍କ ସହିତ ମନ୍ଦିରରେ ବିବାହ ମଧ୍ୟ କରିଥିଲା। ପୀଡ଼ିତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରୁଥିଲା ଧୃତ ବିରଞ୍ଚି ନାରାୟଣ ନାଥ। ତେବେ ଭିଡିଓ କଲ୍ ମାଧ୍ୟମରେ ଅନେକ ପୀଡ଼ିତାଙ୍କର ନଗ୍ନ ଫଟୋ ଏବଂ ଭିଡିଓ ମଧ୍ୟ ରେକର୍ଡ କରିଥିଲା। ପରେ ସେ ପୀଡ଼ିତାଙ୍କଠାରୁ ନଗଦ ଟଙ୍କା, ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଆକାରରେ ଅର୍ଥ ଲୁଟି ଚାଲିଥିଲା। ଟଙ୍କା ନ ଦେଲେ ବ୍ୟକ୍ତିଗତ ଫଟୋ ଏବଂ ଭିଡିଓ ସାର୍ବଜନୀନ କରିବା ପାଇଁ ଧମକ ମଧ୍ୟ ଦେଉଥିଲା। ଏହି ଅଭିଯୁକ୍ତ ଏକାଧିକ ନାମ ଯେପରିକି ମାନସ ରାଥ, ପ୍ରଭାକର ଶ୍ରୀବାସ୍ତବ ଏବଂ ବିରଞ୍ଚି ନାରାୟଣ ନାଥ ଆଦିରେ ଭିନ୍ନ ଭିନ୍ନ ମହିଳାଙ୍କ ସହିତ ଯୋଗାଯୋଗରେ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏମିତି ବି ହେଇପାରେ ଭିନ୍ନ ଭିନ୍ନ ନାମ ଏବଂ ଅନେକ ଶହ ଶହ ମହିଳାଙ୍କ ସହିତ ସମ୍ପର୍କ, ଲୁଟ୍ ଏସବୁ ରହିଛି?
ଦେଖନ୍ତୁ, ଇଏ ଗୋଟେ ବଡ ଖବର ଏବଂ 300ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ ସେ ଖେଳ ଖେଳିଛି ଏ ଅଭିଯୁକ୍ତ, ଯିଏକି ବିରଞ୍ଚି ନାରାୟଣ ନାଥ, ଅନୁଗୁଳ ଜିଲ୍ଲାର, ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାଙ୍କ ପାଖରୁ ବହୁ ମହିଳାଙ୍କର ଫଟୋ, ନେକେଡ ଫଟୋ ଏବଂ ଭିଡିଓ ତାହା ମଧ୍ୟ ସିଜ୍ ହେଇଛି। ତାଙ୍କ ମୋବାଇଲ ବି ସିଜ୍ କରାଯାଇଛି ଏବଂ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା, ଅନୁଗୁଳର ଟାଉନ ଥାନା, ଜରପଡା ଥାନା, ବାଲେଶ୍ୱରର ସଦର ଥାନା, ରାଉରକେଲାର ଛେଣ୍ଡ ଥାନା, ଢେଙ୍କାନାଳର ଟାଉନ ଥାନା, ଭୁବନେଶ୍ୱରର ନୟାପଲ୍ଲୀ ଥାନା ଏବଂ ବାଲିପାଟଣା ଥାନାରେ ମାମଲା ରହିଛି। ଓଡ଼ିଶାରେ 10ଟି ମାମଲା ଏବଂ ଓଡ଼ିଶା ବାହାରେ ଯଦି ଦେଖିବେ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀରେ ମଧ୍ୟ ସମାନ ଅପରାଧ ଘଟାଇଛି। 11 ବର୍ଷ ଭିତରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଇଛି ଏବଂ ବିଶେଷ ଭାବେ ମାଟ୍ରିମୋନି ସାଇଟରେ ସେ ନିଜର ବିବାହ ପାଇଁ ସେ ପ୍ରସ୍ତାବ ରଖୁଥିଲା, ଦ୍ୱିତୀୟ ବିବାହ କରିବା ପାଇଁ। ଏବଂ ବିଶେଷ ଭାବେ ଯୋଉମାନେ ସ୍ୱାମୀ ପରିତ୍ୟକ୍ତା ମହିଳା ଏବଂ ବିଧବା ମହିଳା, ସେମାନଙ୍କୁ ସେ ଟାର୍ଗେଟ କରୁଥିଲେ। ମଧ୍ୟମ ବୟସ୍କ ମହିଳାମାନଙ୍କୁ ଟାର୍ଗେଟ କରି ତାଙ୍କୁ ବିବାହ କରିବାର ଗୋଟେ ପ୍ରଲୋଭନ ଦେଖାଉଥିଲେ ଏବଂ ତା ସହିତ ତାଙ୍କ ପାଖକୁ ଯାଉଥିଲେ ଏବଂ ଅନେକଙ୍କୁ ମଧ୍ୟ ମନ୍ଦିରରେ ଦ୍ୱିତୀୟ ବିବାହ କରିଥିଲେ। ଏଭଳି ଘଟଣା ଘଟାଇକି ସେ କୋଟି କୋଟି ଟଙ୍କା ଆୟ କରୁଥିଲେ ଏବଂ ତାଙ୍କର ବିଭିନ୍ନ ଦୁର୍ବଳ ମୁହୂର୍ତ୍ତର ଫଟୋକୁ, ଭିଡିଓକୁ ସେ କଏଦ କରୁଥିଲେ ଏବଂ ତା ସହିତ ଯେତେବେଳେ ଭିଡିଓ କଲରେ କଥା ହଉଥିଲେ, ତାଙ୍କୁ ଉଲଗ୍ନ ହେବା ପାଇଁ କହି ତାଙ୍କର ଫଟୋ, ଭିଡିଓ କରୁଥିଲେ ଏବଂ ଏଇ ମାଧ୍ୟମରେ ସେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ଯଦି ତାଙ୍କୁ ଅର୍ଥ ନ ଦିଅନ୍ତି, ତାହେଲେ ସେ ୟାକୁ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦଉଥିଲେ। ଏବଂ କଟକର ଜଣେ ମହିଳା ଏଭଳି ଶିକାର ହେବା ପରେ ସେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ଖୋଳୁ ଖୋଳୁ ଅନେକ ତଥ୍ୟ ବାହାର କରିଥିଲା, ଯେମିତିକି 300ରୁ ଉର୍ଦ୍ଧ୍ୱ ମହିଳାଙ୍କ ଇଜ୍ଜତ ସେ ଲୁଟ୍ କରିଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ରଖିବା ନାଁରେ।
ବଡ଼ ଘଟଣା। ଶାରୀରିକ ସମ୍ପର୍କ ରଖିଛନ୍ତି ମହିଳାଙ୍କୁ, ଶହ ଶହ ମହିଳାଙ୍କୁ ଠକିଛନ୍ତି, ଲୁଟ୍ କରିଛନ୍ତି ଏବଂ ତା ସହିତ ବ୍ଲାକମେଲିଂ ମଧ୍ୟ ଇଏ ଅପରାଧ ସାମ୍ନାକୁ ଆସୁଛି। ବ୍ଲାକମେଲ ମଧ୍ୟ କରୁଥିଲେ ଭିଡିଓ ରଖି, ଫଟୋ ରଖି ମହିଳାମାନଙ୍କୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।